ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଭାଇ ଭଉଣୀମାନଙ୍କୁ ଆଜିର ଏହି ଷଷ୍ଠ ଶ୍ରେଣୀର ସାଧାରଣ ଜ୍ଞାନ ବିଷୟରେ ସ୍ୱାଗତ। ଆଜି ଆମେ କମ୍ପ୍ୟୁଟର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତର CDCA ଦ୍ୱାରା ନିର୍ମିତ ସୁପର କମ୍ପ୍ୟୁଟରର ନାମ କ'ଣ? ଉତ୍ତର ହେଉଛି ପରମ। କମ୍ପ୍ୟୁଟରର ମୁଖ୍ୟ ଅଂଶର ନାମ କ'ଣ? ଉତ୍ତର ହେଉଛି CPU, Central Processing Unit। Analogue computer କେବେ ତିଆରି ହୋଇଥିଲା? ଉତ୍ତର ହେଉଛି 1930 ମସିହାରେ ଆନାଲଗ କମ୍ପ୍ୟୁଟର ତିଆରି ହୋଇଥିଲା। DTPର ପୂରା ନାମ କ'ଣ? ଉତ୍ତର ହେଉଛି ଡେସ୍କଟପ୍ ପବ୍ଲିକେସନ୍। ସଫ୍ଟୱେର୍ କହିଲେ କ'ଣ ବୁଝ? ଉତ୍ତର ହେଉଛି କମ୍ପ୍ୟୁଟରରେ ବ୍ୟବହୃତ ପ୍ରୋଗ୍ରାମ ଓ ଭାଷାକୁ ସଫ୍ଟୱେର୍ କହନ୍ତି। ହାର୍ଡ଼ୱେର୍ କହିଲେ କ'ଣ? ଉତ୍ତର ହେଉଛି କମ୍ପ୍ୟୁଟରର ଦୃଶ୍ୟମାନ ଦ୍ରବ୍ୟଗୁଡ଼ିକୁ ହାର୍ଡ଼ୱେର୍ କହନ୍ତି। ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର କେବେ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି 1939 ମସିହାରୁ ଆରମ୍ଭ ହୋଇଥିଲା। କମ୍ପ୍ୟୁଟରର ଜନକ କିଏ? ଉତ୍ତର ହେଉଛି ଚାର୍ଲସ ବାବେଜ। ଏବେ ଜାଣିବା କିଛି ପୁରା ନାମ ବିଷୟରେ।